ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତୁଲଣ୍ଡି ଗ୍ରାମ ପଞ୍ଚାୟତ ତୁଲଣ୍ଡି ଗାଁରେ ଶ୍ରୀ ଶ୍ରୀ ରାମଜୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଆଜି ଅଞ୍ଚଳବାସୀ ଆପଣଙ୍କୁ ନିମନ୍ତ୍ରଣ କରିଛନ୍। ଆମେ କାଣା କହମା ଅଞ୍ଚଳବାସୀ ଆଜ୍ଞା?
ଆଜ୍ଞା, ମୋର ଗାଁ ହେଲା ରାମପୁର। ରାମ ମହାପ୍ରଭୁଙ୍କର ଭବନ ସେଟା ରାମପୁର। ଗାଁରେ ଖାଲି ରାମପୁର ନାଁ ନାହିଁ, ଗୋଟେ ମନ୍ଦିର ଅଛି ଯାହାର କି ହଜାର ବର୍ଷର ମନ୍ଦିର ସେଟା। ଏବଂ ସେହି ରାମ ମହାପ୍ରଭୁଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହଉଛେ, ମୁଇଁ ଆସିକିରି ବହୁତ ଖୁସି। ମୋର ଗାଁ ପାଖେ ମୋର ନିର୍ବାଚନ ମଣ୍ଡଳୀର ପହିଲା ଗାଁ ହେଲା ତୁଲଣ୍ଡି। ପୁରା ଲାଗିକିରି ମୋର ଇ ଗାଁର ଅଧା ବନ୍ଧୁବାନ୍ଧବ ଆମର ସବୁ ଆମର ଅଞ୍ଚଳର ଝିଅ ପଡ଼ିଛନ୍, ଆମେ ଇନୁ ଝିଅ ନେଇଛୁଁ। ଆମର ସବୁ ପ୍ରକାର ସମ୍ପର୍କ ଓତପ୍ରୋତ ଭାବେ ଜଡ଼ିତ ତୁଲଣ୍ଡି ସାଙ୍ଗେ। ଏବଂ ତୁଲଣ୍ଡି ମୋର ଲାଗି ନୂଆ ନୁହେଁ, ଆପଣ ଜାଣିଛନ୍। ତୁଲଣ୍ଡିରେ ମାସ ମାସ ମୁଇଁ ବୁଲିଛେଁ, ରାସ୍ତା ନ ଥାଇ ପଡ଼ି ଉଠିକିରି ଆସେ। ବହୁତ ଖୁସି ଲାଗିଲା ଏଇ ରାସ୍ତାଟା ଦେଖିକିରି। ତୁଲଣ୍ଡି ସାଙ୍ଗେ ସାଙ୍ଗେ ବୁରୋମୁଡ଼ା ପର୍ଯ୍ୟନ୍ତ ରାସ୍ତା, ବଢ଼ିଆ ଖୁସି ଲାଗିଲା, ବହୁତ ସୁନ୍ଦର ହେଇଛେ। ଏବଂ ଆଜିର ଫଙ୍କସନ୍ଟା ମଧ୍ୟ ସୁନ୍ଦର ହେଇଛେ। ଭାଇମାନେ ଯେନ୍ମାନେ ମୋତେ ଇନକେ ଆଣିପାରିଛନ୍, ତାଙ୍କୁ ମୁଇଁ ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ କୃତଜ୍ଞତା ଜ୍ଞାପନ କରୁଛେଁ। ଯେହେତୁ ରାମ ଦରବାରକେ ଆସିଛେଁ, ପୁଣ୍ୟତିଥି ଆଜି। ଆଜି ଭଗବାନଙ୍କୁ ଦର୍ଶନ କଲି। ମୋର ଇଷ୍ଟ ଦେବତା ହେଲେ ହନୁମାନ, ତାଙ୍କୁ ମଧ୍ୟ ଆଜି ଦର୍ଶନ କରିଛେଁ। ଆଜି ମୋର ବହୁତ ସୌଭାଗ୍ୟ, ମୁଇଁ ଗର୍ବିତ ଏବଂ ତୁଲଣ୍ଡିବାସୀ ଠାନୁ ମୁଇଁ ବହୁତ ପ୍ରକାର ଶ୍ରଦ୍ଧା ସୁମନ ପାଇଛେଁ।
ସବୁ ତ ପହଲା ତ ମୁଇଁ ଶ୍ରୀ ଶ୍ରୀ ରାମଙ୍କର ତାନେ ତାଙ୍କର ଚରଣ ତଲେ କୋଟି କୋଟି ପ୍ରଣାମ କରୁଛେଁ ଏବଂ ପ୍ରାର୍ଥନା କରୁଛେଁ ଯେ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ଇ ଅବସରରେ ଆସିକିରି ମୁଁ ଆଜିକିରି ଆମ ଯୋଗଦାନ ଦେଲି ଏବଂ ଭବ୍ୟ ରାମ ମନ୍ଦିରର ଆଜି ପ୍ରତିଷ୍ଠା ଉତ୍ସବ, ତାର ସାଙ୍ଗେ ସାଙ୍ଗେ ଆମେ ଶ୍ରୀ ହନୁମାନଜୀ ଏବଂ ଗ୍ରାମ ଦେବତାର ବି ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛେ। ଆସିକିରି ମୋତେ ବହୁତ ଖୁସି ଅନୁଭବ ହେଲା। ପାରାୟଣ ଚାଲିଛେ, ବହୁତ ହଜାର ହଜାର ସଂଖ୍ୟାର ଲୋକମାନଙ୍କ ସମାଗମ ହେଇଛେ। ବହୁତ ଦିବ୍ୟ ଏବଂ ଭବ୍ୟ ହିସାବରେ ଆମର ଏ ମନ୍ଦିର ପ୍ରତିଷ୍ଠା ହେଇଛେ। ଗାଁର ପ୍ରତ୍ୟେକ ବ୍ୟକ୍ତି ସଂଶ୍ଳିଷ୍ଟ ଅଛନ୍, ଯୋଗଦାନ ଦେଇଛନ୍ ଏଟାକେ ସଫଳ କରବାର୍ ଲାଗି ବୋଲିକିରି। ଏ ଅବସରରେ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ଭଗବାନ ରାମଙ୍କ ଠାନେ ପ୍ରାର୍ଥନା କରୁଛେ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ।
ପାଣିର ସମସ୍ୟା ଟିକେ ଠାନ ଠାନ ହେଉଛି ଲୋକ।
ପାଣିର କାଣା ପିଇବା ପାଣି?
ପିଇବା ପାଣି।
ପିଇବା ପାଣିର EIC ବୋଲି ଗୋଟେ କମ୍ପାନୀଟି ଆମ ହରଘର ନଳ ଯୋଜନାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଯୋଜନା ଅଛି ଯେ ପ୍ରତ୍ୟେକ ଘରକେ ତାମାନେ ପିଇବା ପାଣି ଯୋଗାଇ ଦିଆଯିବ। ସେ ଅନ୍ତର୍ଗତ ଅଲରେଡ଼ି କାମ ପ୍ରାୟ କମ୍ପ୍ଲିଟ୍ ହେଇଗଲାନ ଆର୍ କମିଶନିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାନ। ବର୍ତ୍ତମାନ ଟ୍ରାଏଲ୍ ଚାଲିଛେ। ଆଜି ମୁଇଁ ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ସାଙ୍ଗରେ ଆଜି କଥାବାର୍ତ୍ତା ହେଇଛେ ଆରୁ ତାଙ୍କର କହିବାର ହିସାବରେ ଆଗାମୀ ତାମାନେ 2ରୁ 3 ମାସ ଭିତରେ ସେଟା କମିଶନିଂ କରିଦେବେ, ଆରମ୍ଭ ହେଇଯିବା ଏବଂ ଆମର ଏଇ ବରପାଲି ଅଞ୍ଚଳର ପ୍ରାୟ ପ୍ରତ୍ୟେକ ଗାଁକେ ଏବଂ ପ୍ରତ୍ୟେକ ହାଉସ୍ ହୋଲ୍ଡକେ ପିଇବା ପାଣିର ସଂଯୋଗ ହେଇଯିବା।
ଆଉ ଗୋଟେ ଇହାଦେ ବଡ଼ ସମସ୍ୟା ଯେନ୍ଟା ଆମର ଚାଷୀମାନଙ୍କର ଧାନ ଯେନ୍ଟା ମଣ୍ଡି ମାନଙ୍କୁ ପଡ଼ି ରହିଛି ତେଲ, ତ ସେଟା ଆଉ କେତେ ଦିନ?
ଦେଖୁନ୍, ଆପଣ ଆଗରୁ ଆମ ସରକାର ଅଲରେଡ଼ି ଏଟାକେ ତାର ସ୍ପଷ୍ଟୀକରଣ କରିଦେଇଛନ୍ ଯେ କୌଣସି ଚାଷୀର ଟୋକନ ଲ୍ୟାପ୍ସ ନାଇଁ ହୁଏ ଏବଂ ମଝିରେ ଯେହେତୁ କିଛି ଦିନ ପାଇଁ ଆମର ପୁଷ୍ପୁନି ଲାଗି ବୋଲିକିରି କିଛି ଟିକେ ଠପ୍ ପଡ଼ିଗଲା, କାହିଁକି ପୁଷ୍ପୁନି ସମୟରେ କୌଣସି ପ୍ରକାର ତାମାନେ ଆମର ଲେବର ନାଇଁ ବାହାରନ୍। ତାରପରେ ତାକେ ଆଗେ ଆଗରେ ରଖିକିରି ମିଲର୍ସ ମାନେ 2-3 ଦିନ ଲାଗି ବୋଲିକି ଷ୍ଟ୍ରାଇକ୍ କରିଦେଲେ, ସେତେବେଳେ ଟିକେ ଧିମେଇ ଯାଇଥିଲା। ବର୍ତ୍ତମାନ ଫେର ଆରମ୍ଭ ହେଇଗଲାନ ଏବଂ ପ୍ରତ୍ୟେକ ଚାଷୀର ଧାନ ନିଶ୍ଚିତ ଭାବରେ ଲିଫ୍ଟ ହେବା, ବିକ୍ରି ହେଇପାରିବ।